ଆଉ ଯେହେତୁ ମାନେ ପିଏମ୍ ସୂର୍ଯ୍ୟଘର ଯୋଜନା ନୂଆ ଆମେ ଇନାଗୁରେସନ୍ କରିବାକୁ ଯାଉଛେ, ଯେଉଁଟା ପିଏମ୍ ସୂର୍ଯ୍ୟଘର କୁସୁମ ଯୋଜନା ଯେଉଁଟା ରହିଛି, ଯେଉଁମାନେ ସେମାନେ ଦେଇପାରୁନଥିଲେ, ଯେଉଁଟା ଯେ ଲୋକ ଲଗେଇ ପାରୁନଥିଲେ ଯେ ତାଙ୍କୁ ପଇସା ଆସିବ। ଗଭର୍ଣ୍ଣମେଣ୍ଟର ସବସିଡ଼ି ସିନା 55,000 ଅଛି, କିନ୍ତୁ ସେମାନେ ଲଗେଇବେ କେମିତି? ତାଙ୍କୁ ଯଦି 70,000 କି 80,000 କି 60,000 ନେଉଛନ୍ତି, ଲୋକଙ୍କ ପାଖରେ ତ ପଇସା ନାହିଁ, ସବସିଡ଼ିରେ ଲଗେଇବେ କେମିତି? କିନ୍ତୁ ଆମେ ଲୋକଙ୍କୁ ଲୋନ୍ରେ ଫ୍ରିରେ ଲଗେଇଦେବୁ ତାଙ୍କ ଘରେ। ତାଙ୍କୁ ଯେଉଁ ସବସିଡ଼ି ପଇସା ଆସିବ, ସେମାନେ ଇଏମ୍ଆଇ ଭରିବେ। ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆମେ ଯେହେତୁ ଆମେ 2003ର ସୋସାଇଟି, ମୁଁ ମିନିମମ୍ ଆଧରେ 5 ବର୍ଷ ହେବ କାମ କରୁଛି। ଆମର ଗୋଟିଏ ଲକ୍ଷ୍ୟ ଥିଲା କେମିତି ଗରିବ ଲୋକଙ୍କୁ ହେଲ୍ପ କରିବୁ, ଯେଉଁଟା ଆମର ମେମ୍ବର ହେଇସାରିଛନ୍ତି ଅଲରେଡ଼ି। ଆମର ଓଡ଼ିଶାରେ 18 ଲକ୍ଷରୁ 20 ଲକ୍ଷ ମେମ୍ବର ହୋଇସାରିଛନ୍ତି। ଆମେ କେନ୍ଦ୍ରାପଡ଼ାରେ ବି ଦେଖିବାକୁ ପାଉଥିବେ, 2 ବର୍ଷ ହେବ ଆମେ 10ରୁ 11 ଜଣ ପରିବାରକୁ 2 ବର୍ଷ ହେବ ପ୍ରତି ମାସରେ ଚଳାଉଛୁ। ଯେଉଁମାନଙ୍କର ଘରେ କେହି ନାହାନ୍ତି, ସେମାନେ ଆମ ମେମ୍ବର ଥିଲେ, ତାଙ୍କୁ ଆମେ 2 ବର୍ଷ ହେବ ଚଳେଇ ସାରିଛୁ। ଆମର ଆଜି 314 ବ୍ଲକରୁ ଆସିଛନ୍ତି, ଯେଉଁଟା ଓଡ଼ିଶାର ରହିଛନ୍ତି, କିନ୍ତୁ ଆମର 22ଟା ରାଜ୍ୟରେ କାମ ଚାଲିଛି। ମିନିମମ୍ ପାଞ୍ଚଟା ରାଜ୍ୟ ପୁରା ସ୍ପିଡ଼ ଅଛି, ଯେଉଁଥିରେ ଆମର ଓଡ଼ିଶା, ଛତିଶଗଡ଼, ଆସାମ, ଝାଡ଼ଖଣ୍ଡ ଆଉ କାଲକାଟା। ଆମର ଅଫିସ୍ ଟମାଟୋ ସ୍ଥିତ ଅବସ୍ଥିତ। ଏବେ ଆଜି ନୂଆ ଅଫିସ୍ ବି ଇନାଗୁରେସନ୍ ହେବ, ଯେଉଁଟା କର୍ପୋରେଟ୍ ଅଫିସ୍ ଯେଉଁଟା ରହିଛି କଳିଙ୍ଗ ବିହାର। ଆଉ ଯେହେତୁ ମାନେ ପିଏମ୍ ସୂର୍ଯ୍ୟଘର ଯୋଜନା ନୂଆ ଆମେ ଇନାଗୁରେସନ୍ କରିବାକୁ ଯାଉଛେ, ଯେଉଁଟା ପିଏମ୍ ସୂର୍ଯ୍ୟଘର କୁସୁମ ଯୋଜନା ଯେଉଁଟା ରହିଛି, ଯେଉଁମାନେ ସେମାନେ ଦେଇପାରୁନଥିଲେ, ଯେଉଁଟା ଯେ ଲୋକ ଲଗେଇ ପାରୁନଥିଲେ ଯେ ତାଙ୍କୁ ପଇସା ଆସିବ। ଗଭର୍ଣ୍ଣମେଣ୍ଟର ସବସିଡ଼ି ସିନା 55,000 ଅଛି, କିନ୍ତୁ ସେମାନେ ଲଗେଇବେ କେମିତି? ତାଙ୍କୁ ଯଦି 70,000 କି 80,000 କି 60,000 ନେଉଛନ୍ତି, ଲୋକଙ୍କ ପାଖରେ ତ ପଇସା ନାହିଁ, ସବସିଡ଼ିରେ ଲଗେଇବେ କେମିତି? କିନ୍ତୁ ଆମେ ଲୋକଙ୍କୁ ଲୋନ୍ରେ ଫ୍ରିରେ ଲଗେଇଦେବୁ ତାଙ୍କ ଘରେ। ତାଙ୍କୁ ଯେଉଁ ସବସିଡ଼ି ପଇସା ଆସିବ, ସେମାନେ ଇଏମ୍ଆଇ ଭରିବେ। ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆମେ ଯେହେତୁ ଆମେ 2003ର ସୋସାଇଟି, ମୁଁ ମିନିମମ୍ ଆଧରେ 5 ବର୍ଷ ହେବ କାମ କରୁଛି। ଆମର ଗୋଟିଏ ଲକ୍ଷ୍ୟ ଥିଲା କେମିତି ଗରିବ ଲୋକଙ୍କୁ ହେଲ୍ପ କରିବୁ, ଯେଉଁଟା ଆମର ମେମ୍ବର ହେଇସାରିଛନ୍ତି ଅଲରେଡ଼ି। ଆମର ଓଡ଼ିଶାରେ 18 ଲକ୍ଷରୁ 20 ଲକ୍ଷ ମେମ୍ବର ହୋଇସାରିଛନ୍ତି। ଆମେ କେନ୍ଦ୍ରାପଡ଼ାରେ ବି ଦେଖିବାକୁ ପାଉଥିବେ, 2 ବର୍ଷ ହେବ ଆମେ 10ରୁ 11 ଜଣ ପରିବାରକୁ 2 ବର୍ଷ ହେବ ପ୍ରତି ମାସରେ ଚଳାଉଛୁ। ଯେଉଁମାନଙ୍କର ଘରେ କେହି ନାହାନ୍ତି, ସେମାନେ ଆମ ମେମ୍ବର ଥିଲେ, ତାଙ୍କୁ ଆମେ 2 ବର୍ଷ ହେବ ଚଳେଇ ସାରିଛୁ। ଆମର ଆଜି 314 ବ୍ଲକରୁ ଆସିଛନ୍ତି, ଯେଉଁଟା ଓଡ଼ିଶାର ରହିଛନ୍ତି, କିନ୍ତୁ ଆମର 22ଟା ରାଜ୍ୟରେ କାମ ଚାଲିଛି। ମିନିମମ୍ ପାଞ୍ଚଟା ରାଜ୍ୟ ପୁରା ସ୍ପିଡ଼ ଅଛି, ଯେଉଁଥିରେ ଆମର ଓଡ଼ିଶା, ଛତିଶଗଡ଼, ଆସାମ, ଝାଡ଼ଖଣ୍ଡ ଆଉ କାଲକାଟା। ଆମର ଅଫିସ୍ ଟମାଟୋ ସ୍ଥିତ ଅବସ୍ଥିତ। ଏବେ ଆଜି ନୂଆ ଅଫିସ୍ ବି ଇନାଗୁରେସନ୍ ହେବ, ଯେଉଁଟା କର୍ପୋରେଟ୍ ଅଫିସ୍ ଯେଉଁଟା ରହିଛି କଳିଙ୍ଗ ବିହାର। ଆଉ ଯେହେତୁ ମାନେ ପିଏମ୍ ସୂର୍ଯ୍ୟଘର ଯୋଜନା ନୂଆ ଆମେ ଇନାଗୁରେସନ୍ କରିବାକୁ ଯାଉଛେ, ଯେଉଁଟା ପିଏମ୍ ସୂର୍ଯ୍ୟଘର କୁସୁମ ଯୋଜନା ଯେଉଁଟା ରହିଛି, ଯେଉଁମାନେ ସେମାନେ ଦେଇପାରୁନଥିଲେ, ଯେଉଁଟା ଯେ ଲୋକ ଲଗେଇ ପାରୁନଥିଲେ ଯେ ତାଙ୍କୁ ପଇସା ଆସିବ। ଗଭର୍ଣ୍ଣମେଣ୍ଟର ସବସିଡ଼ି ସିନା 55,000 ଅଛି, କିନ୍ତୁ ସେମାନେ ଲଗେଇବେ କେମିତି? ତାଙ୍କୁ ଯଦି 70,000 କି 80,000 କି 60,000 ନେଉଛନ୍ତି, ଲୋକଙ୍କ ପାଖରେ ତ ପଇସା ନାହିଁ, ସବସିଡ଼ିରେ ଲଗେଇବେ କେମିତି? କିନ୍ତୁ ଆମେ ଲୋକଙ୍କୁ ଲୋନ୍ରେ ଫ୍ରିରେ ଲଗେଇଦେବୁ ତାଙ୍କ ଘରେ। ତାଙ୍କୁ ଯେଉଁ ସବସିଡ଼ି ପଇସା ଆସିବ, ସେମାନେ ଇଏମ୍ଆଇ ଭରିବେ।